ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆର୍ଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନ ଚକ୍ରର ତିନୋଟି ଅବସ୍ଥା, ଅତୀତ ଓ ବର୍ତ୍ତମାନ। ଜୀବନ ଚକ୍ରର ତିନୋଟି ଅବସ୍ଥା, ଅତୀତ ଓ ବର୍ତ୍ତମାନ। ନିଜର ଭୁଲ ଦେଖିପାରିବ ନାହିଁ ଆଉ ଅନ୍ୟର ଭଲ ଗୁଣ ବି ଦେଖିବାକୁ ଚାହିଁବ ନାହିଁ। ସେହି ଯୁଦ୍ଧରେ ଜିତିବା ଅସମ୍ଭବ, ଯେଉଁ ଯୁଦ୍ଧରେ ନିଜ ପରିବାରର ସଦସ୍ୟ ଶତ୍ରୁ ପକ୍ଷର ଦଲାଲ ହୁଅନ୍ତି। ଦାନ କଲେ ଟଙ୍କା ଚାଲିଯାଏ, ମା ଲକ୍ଷ୍ମୀ ନୁହେଁ। ଠିକ୍ ସେହିପରି ଘଣ୍ଟାର ବ୍ୟାଟେରୀ ସରିଗଲେ ଘଣ୍ଟାର କଣ୍ଟା ଗୁଡ଼ିକ ଚାଲିବା ବନ୍ଦ ହୋଇଥାଏ, କିନ୍ତୁ ସମୟ ନୁହେଁ। ସମୟ କାହାକୁ ସୁଯୋଗ ଦେଇନଥାଏ, ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ। ପ୍ରତ୍ୟେକ ମଣିଷ ଆଗରେ ସମୟର ଏକ ପାହାଚ ରହିଛି, ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ସନ୍ଦେହ ଏକ ଶିଉଳି ସଦୃଶ ଅଟେ। ସନ୍ଦେହକୁ ଆପଣାର କଲେ ମଣିଷ ତଳ ପାହାଚକୁ ଖସିଯାଏ। ବିଶ୍ୱାସ ଶକ୍ତି ସାମର୍ଥ୍ୟ ଯୋଗାଇ ଦେଇଥାଏ, ତେଣୁ ପାହାଚ ଚଢ଼ିବାକୁ କୌଣସି ଅସୁବିଧା ନଥାଏ। ଯିଏ କନ୍ଦାଏ, ସିଏ ବି ଦିନେ କାନ୍ଦିବ। ଏହା ଅଭିଶାପ ନୁହେଁ, ଉପରବାଲାର ବିଚାର। ମୋର ମୋର ବୋଲି ଡାକଇ ବୋବାଳି, ବାଜୁଥାଏ କରତାଳି। ମୋର ମୋର ବୋଲି ଡାକଇ ବୋବାଳି, ବାଜୁଥାଏ କରତାଳି। ଅଢ଼େଇ ଦିନର ମଣିଷ ଜୀବନ, ତଥାପି ଖୋଜେ ଅଣ୍ଡାଳି। ବୟସରେ କିଏ ବଡ଼ ଆଉ କିଏ ସାନ ହୋଇଥାଏ, ହେଲେ ପ୍ରକୃତରେ ସେ ହିଁ ବଡ଼ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଏବଂ ସମ୍ମାନ ରହିଥାଏ। ନିଜର ନାମ ଯେତେ ସୁନ୍ଦର ହେଇଥାଉ ପଛେ, ଜୀବନର ଶେଷ ବେଳେ ଲୋକ ତୁମକୁ ଶବ ହିଁ କହିବେ। ସମୟ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟଣା ନେଇ ଆସିବ, ତାହା କହିବା ଅସମ୍ଭବ। ଆଜି ଏଠି ଆମେ ଗରବ କରୁଛୁ ମିଛ ଅହମିକା ପାଇଁ। ଆଜି ଏଠି ଆମେ ଗରବ କରୁଛୁ ମିଛ ଅହମିକା ପାଇଁ। ସମୟ ସର୍ବଦା ବଳବାନ ଜାଣ, ଏବେ ଅଛୁ ତେବେ ନାହିଁ। ସମୟ ଆଉ ଟଙ୍କା ଭିତରେ ପ୍ରଧାନ ପାର୍ଥକ୍ୟ ହେଉଛି, ଆମେ ଜାଣିଛନ୍ତି ଆମ ପାଖରେ କେତେ ଟଙ୍କା ଅଛି, କିନ୍ତୁ ଆମେ ଜାଣନ୍ତି ନାହିଁ ଆମ ହାତରେ କେତେ ସମୟ ଅଛି। ମଣିଷ ସେତେବେଳେ ଖରାପ ହେବା ପାଇଁ ବାଧ୍ୟ ହୁଏ, ଯେତେବେଳେ ଅନ୍ୟମାନେ ତାର ବିଶ୍ୱାସର ଫାଇଦା ଉଠାନ୍ତି। ଅସତ୍ ଉପାୟରେ ଉପାର୍ଜନ କରି ବଡ଼ ବଡ଼ ଅଟ୍ଟାଳିକା ବନେଇବାର ପ୍ରତିଯୋଗିତା ନ କରି ଟିକେ ଶ୍ମଶାନ ଆଡ଼େ ଦେଖନ୍ତୁ, କାରଣ ଏଠି ବଡ଼ ବଡ଼ ଅଟ୍ଟାଳିକା କରିଥିବା ଲୋକମାନେ ଶୋଇଛନ୍ତି। ନୀରବତା ପୃଥିବୀର ସବୁଠାରୁ ବଡ଼ ଔଷଧ। ଏହାଦ୍ୱାରା ମନୁଷ୍ୟ ନିଜ ରାଗକୁ ଶାନ୍ତି କରିପାରେ। ଭାଗ୍ୟ ଉପରେ ଆପଣ ଯଦି ନିର୍ଭର କରି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ତେବେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ଫଳର ଭିନ୍ନ ଭିନ୍ନ ସ୍ୱାଦ ରହିଥାଏ। ପାଖରେ ଯେବେ ଅର୍ଥର ଅସୁବିଧା ରହିବ, ପ୍ରଥମେ ରକ୍ତ ସମ୍ପର୍କର ଲୋକ ହିଁ ହାତ ଛାଡ଼ିବା ଓ ନିନ୍ଦା କରିବା ଆରମ୍ଭ କରିବେ। ଏହା ହେଉଛି କଳିଯୁଗର ସତ୍ୟ। ଯାହା ପାଇଁ ଆଜି ସଞ୍ଚିବାରେ ଲିପ୍ତ, ସିଏ କରେ ସାତ ପର। ଯାହା ପାଇଁ ଆଜି ସଞ୍ଚିବାରେ ଲିପ୍ତ, ସିଏ କରେ ସାତ ପର। ଅସହାୟ ବେଳେ ଘରୁ ତଡ଼ି ଦିଏ, ଭୋଗୁଥାଏ କର୍ମଫଳ। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁଥର ସେମାନେ କିଛି ନା କିଛି ଶିଖନ୍ତି ଏବଂ ଆଗକୁ ବଢ଼ନ୍ତି। ବିଫଳତା ଜୀବନର ଏକ ଭାଗ। ଯଦି ଆପଣ ବିଫଳ ହେବାକୁ ଡରିବେ, ଆପଣ କିଛି ଶିଖିପାରିବେ ନାହିଁ। ଯଦି ଆପଣ ନ ଶିଖିବେ, ତାହେଲେ ଜୀବନରେ ଆଗକୁ ବଢ଼ି ମଧ୍ୟ ପାରିବେ ନାହିଁ। ବ୍ୟବସାୟ ଯେତେ ଛୋଟ ହେଉନା କାହିଁକି, ସ୍ୱାଧୀନତା ନିଜ ହାତରେ। ଚାକିରି ଯେତେ ବଡ଼ ହେଉନା କାହିଁକି, ସ୍ୱାଧୀନତା ଅନ୍ୟ ହାତରେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।